ରିଷଭକୁ ଉଦ୍ଧାର କରିଥିବା ବସ୍ ଚାଳକ ଦେଲେ ବୟାନ। ମୁଁ କ୍ରିକେଟ ଦେଖେ ନାହିଁ, ରିଷଭକୁ ଚିହ୍ନି ପାରିଲିନି। ବସ୍ ଡ୍ରାଇଭର ଓ କଣ୍ଡକ୍ଟରକୁ ସମ୍ମାନିତ କଲେ ସରକାର। ଦୁର୍ଘଟଣାରେ ଆହତ ଭାରତୀୟ କ୍ରିକେଟ ଖେଳାଳି ଋଷଭ ପନ୍ତଙ୍କୁ ତୁରନ୍ତ ଉଦ୍ଧାର କରି ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିବା ହରିୟାଣା ରୋଡୱେଜ୍ର ବସ୍ ଡ୍ରାଇଭର ସୁଶୀଲ ମାନ ଗଣମାଧ୍ୟମକୁ କହିଛନ୍ତି ଯେ ମୁଁ କ୍ରିକେଟ ଖେଳ ଦେଖେ ନାହିଁ, ତେଣୁ ଋଷଭ କିଏ ମୁଁ ଜାଣିନଥିଲି। କିନ୍ତୁ ବସ୍ରେ ଥିବା ଅନ୍ୟମାନେ ତାଙ୍କୁ ଚିହ୍ନି ପକାଇଲେ। ଋଷଭକୁ କାରରୁ ବାହାର କରିବା ପରେ କାରରେ ଅନ୍ୟ କେହି ଅଛନ୍ତି କି ନାହିଁ ଜାଣିବାକୁ ମୁଁ ତୁରନ୍ତ କାର୍ ଭିତରେ ଖୋଜି ପକାଇଲି। କାରରେ ଅନ୍ୟ କେହି ନଥିଲେ। ଗୋଟିଏ ନୀଳ ବ୍ୟାଗ୍ ପାଇଲି, ସେଥିରେ 7ରୁ 8 ହଜାର ଟଙ୍କା ଥିଲା। ତାକୁ ନେଇ ମୁଁ ଆମ୍ବୁଲାନ୍ସରେ ଥିବା ଋଷଭକୁ ଦେଇଥିଲି। Image courtesy of ANI. ସମୁଚିତ ସମୟରେ ସାହାଯ୍ୟ କରି ଋଷଭ ପନ୍ତଙ୍କୁ ରକ୍ଷା କରିଥିବା ବସ୍ ଚାଳକ ସୁଶୀଲ କୁମାର ଓ କଣ୍ଡକ୍ଟର ପରମଜିତଙ୍କୁ ହରିୟାଣା ରୋଡୱେଜ୍ ସମ୍ମାନିତ କରିଛି। ହରିୟାଣା ରୋଡୱେଜ୍ ବସ୍ ଚାଳକ ସୁଶୀଲ କୁମାର ଓ କଣ୍ଡକ୍ଟର ପରମଜିତଙ୍କୁ ପ୍ରଶଂସା ପତ୍ର ଓ ଫଳକ ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାର ମଧ୍ୟ ଦୁହିଁଙ୍କୁ ସମ୍ମାନିତ କରିବେ ବୋଲି ସମ୍ବାଦ ସରବରାହ ସଂସ୍ଥାନ ପିଟିଆଇ ରିପୋର୍ଟ କରିଛି। Image courtesy of NDTV. Haryana ରୋଡୱେଜ୍ରେ ପାନିପଥ ଡିପୋର ଜେନେରାଲ ମ୍ୟାନେଜର କୁଲଦୀପ ଜାଙ୍ଗ୍ରା ପିଟିଆଇକୁ କହିଛନ୍ତି, ସେମାନେ ପାନିପଥକୁ ଫେରିବା ପରେ ଆମ ଅଫିସରେ ସେମାନଙ୍କୁ ପ୍ରଶଂସା ପତ୍ର ଫଳକ ପ୍ରଦାନ କରିଛୁ। ହରିୟାଣା ପରିବହନ ମନ୍ତ୍ରୀ ମୁଲଚାନ୍ଦ ଶର୍ମା କହିଛନ୍ତି, ପନ୍ତଙ୍କୁ ତୁରନ୍ତ ସାହାଯ୍ୟ କରି ଦୁହେଁ ମାନବତାର ବଡ଼ ଦୃଷ୍ଟାନ୍ତ ପ୍ରଦର୍ଶନ କରିଛନ୍ତି।